ମୂର୍ତ୍ତି କ୍ଷୀର ପିଉଥିବାର ଦୃଶ୍ୟ ଆପଣ ଦେଖିଥିବେ, ହେଲେ ପିତ୍ତଳ ମୂର୍ତ୍ତି କ୍ଷୀର ପିଉଥିବାର ଦୃଶ୍ୟ ଆପଣ କେବେ ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, 3 ଇଞ୍ଚର ପିତ୍ତଳରେ ନିର୍ମିତ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି କ୍ଷୀର ପିଉଛି। ଲିଟର କି 2 ଲିଟର ନୁହେଁ, ଏକା ଦିନେ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ପିଇ ସାରିଲେଣି 10 ଲିଟରରୁ ଅଧିକ କ୍ଷୀର। ଆଉ ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ମଡ଼ିଆଳି ପଞ୍ଚାୟତ ଅଧୀନ ଖପୁରିଆପଦା ଗ୍ରାମରେ। ଗ୍ରାମର ଅନାମ ଚରଣ ପତିଙ୍କ ଘରେ ବାପା ଗୋସାପାଙ୍କ ଅମଳରୁ ଇଷ୍ଟ ଦେବ ଭାବେ ପୂଜା ପାଇ ଆସୁଛନ୍ତି ଆଣ୍ଠୁଆ ଗୋପାଳଙ୍କର ଏହି ପିତ୍ତଳ ପ୍ରତିମା। ଅନାମ ଓ ତାଙ୍କ ପୁଅ ଧ୍ରୁବଚରଣ ଦୈନିକ ଠାକୁରଙ୍କୁ ବୈଦିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ସକାଳେ ବାଲ୍ୟ ଭୋଗ ସହିତ କ୍ଷୀର ପ୍ରଦାନ କରନ୍ତି। ହେଲେ ଆଜି ଘରେ କେହି ନଥିବା ବେଳେ ଧ୍ରୁବଚରଣଙ୍କ ପୁଅ ସୌମ୍ୟରଞ୍ଜନ ଠାକୁରଙ୍କୁ ପୂଜା କରିବା ସହିତ ବାଲ୍ୟ ଭୋଗ ଅର୍ପଣ ସହିତ କ୍ଷୀର ପ୍ରଦାନ କରିଥିଲା। ତେବେ ଆଶ୍ଚର୍ଯ୍ୟକର ଘଟଣା, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଚାହୁଁ ଚାହୁଁ ହାତରୁ ଅର୍ପଣ ହୋଇଥିବା କ୍ଷୀରକୁ ପିଇ ଦେଇଥିଲେ। ତେବେ ଏ ଘଟଣା ସୌମ୍ୟରଞ୍ଜନଙ୍କୁ ଆଶ୍ଚର୍ଯ୍ୟ କରିବାରୁ ସେ ପୁନର୍ବାର ଗୋଟିଏ ଚାମଚରେ ସାହାଯ୍ୟରେ କ୍ଷୀର ଦେଲେ ଆଉ ଆଣ୍ଠୁଆ ଗୋପାଳ ପୁଣି ଆଖି ପିଛୁଳାକେ ପିଇ ଦେଇଥିଲେ। ତେବେ ଏଭଳି ଅଲୌକିକ ବିସ୍ମୟ ଦୃଶ୍ୟ ଦେଖି ସୌମ୍ୟରଞ୍ଜନ ଘର ଲୋକଙ୍କୁ ଡାକିଥିଲେ। ପରିବାରର ସମସ୍ତ ଲୋକ ଉପସ୍ଥିତ ହୋଇ ନିଜ ହାତରେ ପ୍ରଭୁଙ୍କୁ କ୍ଷୀର ପିଆଇ ଆଶ୍ଚର୍ଯ୍ୟ ହେବା ସହିତ ପୂଜା ପାଠ, ହୋମ ଯଜ୍ଞ କରାଇଥିଲେ। ତେବେ ଏଭଳି ଘଟଣା ପ୍ରଚାର ହେବା ପରେ ଧ୍ରୁବଚରଣଙ୍କ ଘର ଆଗରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ପ୍ରଭୁଙ୍କ ଦିବ୍ୟ ଦର୍ଶନ ଆଉ କ୍ଷୀର ପିଆଇବା ପାଇଁ ଘର ଆଗରେ ବର୍ତ୍ତମାନ ଜମିଛି ହଜାର ହଜାର ଲୋକଙ୍କ ଭିଡ଼। ବ୍ୟୁରୋ ରିପୋର୍ଟ, ସକାଳ ଖବର।